ଧାନ ମଣ୍ଡିରେ ବେଆଇନ କାର୍ଯ୍ୟ ହେଲେ ତୁରନ୍ତ ହେବ ଆକ୍ସନ। ସିଧାସଳଖ କମାଣ୍ଡ କଣ୍ଟ୍ରୋଲରେ ଅଭିଯୋଗ କରିବେ ଚାଷୀ। ସବୁ ଜିଲ୍ଲାର ମଣ୍ଡିଗୁଡ଼ିକର ମନିଟରିଂ କରିବ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର। ଭୁବନେଶ୍ୱରରେ ରାଜ୍ୟ ଖାଦ୍ୟ ଯୋଗାଣ ନିଗମରେ ଖୋଲିଲା ନୂଆ ନିର୍ଦ୍ଦେଶ ନିୟନ୍ତ୍ରଣ ଏବଂ ଅଭିଜ୍ଞତା କେନ୍ଦ୍ର ବା କମାଣ୍ଡ କଣ୍ଟ୍ରୋଲ କମ୍ ଏକ୍ସପିରିଏନ୍ସ ସେଣ୍ଟର। ଏହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଦ୍ୱାରା ସମସ୍ତ ଜିଲ୍ଲାର ମଣ୍ଡିରେ ଲାଗିଥିବା ସିସିଟିଭି ଜରିଆରେ ଦୃଷ୍ଟି ରଖିବେ ଯୋଗାଣ ଅଧିକାରୀ। ଏହା ସହିତ ମଣ୍ଡିରେ ଥିବା ଅଧିକାରୀଙ୍କ ସହିତ ସିଧାସଳଖ ଭାବେ ଏହି କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଅଭିଜ୍ଞତା ଏବଂ ଅବ୍ୟବସ୍ଥା ସମ୍ପର୍କରେ ଜାଣିପାରିବେ। ଚାଷୀ କିମ୍ବା ସାଧାରଣ ଲୋକ ଏହି କମାଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ ଫୋନ୍ କରି ଅଭିଯୋଗ ଜଣାଇପାରିବେ। ଏଥିପାଇଁ ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବର ହେଉଛି 1967, 1967। ଯେଉଁଠି ଅବ୍ୟବସ୍ଥା ସାମ୍ନାକୁ ଆସିବ, ତୁରନ୍ତ ମୁଖ୍ୟ କାର୍ଯ୍ୟାଳୟକୁ ଅଧିକାରୀ ଯିବେ। ନଚେତ୍ ଯେଉଁ ମଣ୍ଡିରେ ଅବ୍ୟବସ୍ଥା ହୋଇଥିବ, ସେଠାରେ ମଧ୍ୟ ଯାଞ୍ଚ କରିବେ ଟିମ୍।
କଣ୍ଟ୍ରୋଲ ରୁମ୍ ସବୁ କରାଯାଇଛି ରାଜ୍ୟରେ। ଆମର ଯେତେ ଗୁଡ଼ାଏ ମଣ୍ଡି ଅଛି, ମଣ୍ଡିରେ କେମିତି ଠିକ୍ ଭାବରେ ଚାଷୀମାନେ ତାଙ୍କର ଧାନ ଦେବେ ଏବଂ ତାଙ୍କ ଆକାଉଣ୍ଟକୁ ଠିକ୍ ଭାବରେ ପଇସା ଯିବ, ଇଏ ହେଉଛି ଉଦ୍ଦେଶ୍ୟ। କୌଣସି ଅସୁବିଧା ନ ହୋଇ, କଟନୀ ଛଟନୀ ନ ହୋଇ, କେମିତି ମିଡ଼ିଲ୍ ମ୍ୟାନଙ୍କର ପ୍ରଭାବ ରହିବ ନାହିଁ, ସେଇ ଉଦ୍ଦେଶ୍ୟରେ ଇଏ କଣ୍ଟ୍ରୋଲ ରୁମ୍ କରାଯାଇଛି। ମୁଁ ଭାବୁଛି ଏଇଟା ବହୁତ ଭଲ ଆମ ପାଇଁ ବିନିଯୋଗ ହେବ।